ବୁର୍ଲା ଭିମସାର କ୍ୟାଣ୍ଟିନ୍ ଭିତରେ ପଶିଲା ବୁଲା କୁକୁର। ଭିମସାର କର୍ତ୍ତୃପକ୍ଷଙ୍କ ଦ୍ୱାରା ତଦନ୍ତ ଆରମ୍ଭ ହୋଇଛି। ଭିମସାର ପରିସରରେ ରହିଥିବା ଏହି କ୍ୟାଣ୍ଟିନ୍ରେ ଏକ ବୁଲା କୁକୁର ପ୍ରବେଶ କରି ଲୋକେ ଖାଉଥିବା ଖାଦ୍ୟ ସାମଗ୍ରୀରେ ମୁହଁ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଖବର ପ୍ରସାରଣ ପରେ ଭିମସାର କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ସମଗ୍ର ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ଝାଡ଼ଖଣ୍ଡ ଓ ଛତିଶଗଡ଼ ହଜାର ହଜାର ରୋଗୀ ବୁର୍ଲା ଭିମସାର ଉପରେ ନିର୍ଭରଶୀଳ। ସେଠାରେ ଥିବା ଓମ୍ଫେଡ୍ କ୍ୟାଣ୍ଟିନ୍ରେ ମିଳୁଥିବା ଖାଦ୍ୟର ମାନ ଓ ତାହାର ଶୁଦ୍ଧତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭିମସାର ପରିସରରେ ରହିଥିବା ଏହି ଏକମାତ୍ର ଓମ୍ଫେଡ୍ କ୍ୟାଣ୍ଟିନ୍ରେ ଏକ ବୁଲା କୁକୁରର ଅବାଧ ପ୍ରବେଶକୁ ନେଇ ଅଭିଯୋଗ ହୋଇଥିଲା। ଭିମସାର କର୍ତ୍ତୃପକ୍ଷ ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ କ୍ୟାଣ୍ଟିନ୍ ପରିଚାଳକଙ୍କୁ ନୋଟିସ୍ ଜାରି କରିଥିବା ଭିମସାର ପ୍ରଶାସନିକ ଅଧିକାରୀ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଥିବା ବେଳେ କିଛି ସ୍ୱାର୍ଥପର ଲୋକଙ୍କ ଯୋଗୁଁ ସବୁ ପାଣିଚିଆ ହୋଇଯାଉଛି।
ମାନେ ପ୍ରଶାସନକୁ ଦେଖିବା କଥା। ଆଉ ଯେଉଁ ଜିନିଷ ମାନେ ଲୋକ ଏଇଟା ବୁଲା ଏମିତି ସ୍ୱାସ୍ଥ୍ୟ ସେବା ଲାଗି ସବୁଆଡ଼ୁ ଅଛି। ବହୁତ ଲୋକ ବାହାରୁ ଛତିଶଗଡ଼ ସିଆଡ଼େ ଆସୁଛନ୍ତି। ସେଥିପାଇଁ ଲୋକ ଗୋଟେ ଧ୍ୟାନ ଦେବାର କଥା, କାରଣ କୁକୁର ଫୁକୁର ଖାଇଲେ ଏଇଟା ସବୁ ଭଲ ନୁହେଁ। ଲୋକ ଖାଉଛନ୍ତି, ସେ ପେସେଣ୍ଟ ଖାଉଛି, ସେ ଗାଈ ଫାଇ କୁକୁର ମୁହଁ ମାରିଲେ ସେ ନିଜର ବି ୱେଟ୍ ଗଲା ଆଉ ସେ ପେସେଣ୍ଟ ମାନେ ବି ହାରାସମେଣ୍ଟ ହେଉଛନ୍ତି। ଏସବୁ ଜିନିଷକୁ ନ ଧ୍ୟାନ ଦେଲେ, ପ୍ରଶାସନକୁ ଏଇଟା ରିକ୍ୱେଷ୍ଟ କରାଯାଏ, ଏସବୁ ଜିନିଷକୁ ଧ୍ୟାନ ଦିଅନ୍ତୁ। ନହେଲେ ପେସେଣ୍ଟ ମାନେ ଗୋଟେ ଏମିତି ତ ଆସୁଛନ୍ତି ବିଚରା ବାହାରୁ, ଆଉ ଗୋଟେ ଖାଇକି ଆଉ ଅସୁସ୍ଥ ହେବେ। ଏସବୁ ଜିନିଷ ମାନେ ଭଲ ନୁହେଁ।
ଏ ସମ୍ପର୍କରେ ଆଜି ଖବରକାଗଜରେ ବି ପ୍ରକାଶିତ ହେଇଛି, ମୁଁ ପଢ଼ୁଥିଲି ଏବଂ ଆପଣଙ୍କଠାରୁ ମଧ୍ୟ ଆଜି ଶୁଣୁଛି। ତେଣୁ ନିଶ୍ଚିତ ଭାବେ ଏହାର ଗୋଟେ ନିରପେକ୍ଷ ତଦନ୍ତ କରାଯିବ ଏବଂ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ବୁର୍ଲାରୁ ଜେନାମଣି ଷଣ୍ଢଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।